अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
2,
ଆରେ, ସେ ଏଠି ଆରେ, ତୁ ସେ ବେକାର କଥା ଛାଡ଼।
3, 4, 5।
ତୁ 10 ଗଣ କି 50 ଗଣ, ସେ ଏଠିକି ଆସିବେନି, ହେଲା? ମୋ କଥା ଶୁଣୁନୁ କଣ ପାଇଁ? ଶୁଣା ହଉଛି ନା ନାଇଁ ତତେ?
8।
ଠିକ ଅଛି, ତୁ ଜାଣିନେ, ତୁ ଆଉ ଥରେ ତୋ ସର୍ତ୍ତରେ ହାରିଗଲୁ, ହେଲା?
9।
ଯାହା କରୁଛୁ କର।
9.5।
ଆରେ, ମୁଁ ତ ଏଠିକି ଆସିକି ପହଞ୍ଚିଗଲି, ତୁ କୋଉଠି ଅଛୁ? ମତେ ଜଲ୍ଦି ଆସିବା ପାଇଁ କହିକି ନିଜେ ଡେରି କରୁଛୁ। ତୁ ଏଯାଏ ଆସିନୁ କଣ ପାଇଁ? କୋଉଠି ଅଛୁ ତୁ?
ଆସିଗଲି। ତୋ ପାଇଁ ମୁଁ ନର୍କରେ ପହଞ୍ଚିଯିବି, ଆଉ ଏଠି କଣ?
ହଁ, ମୁଁ ଜାଣିଛି ତୁ ମୋ ପାଇଁ ବହୁତ କିଛି କରିପାରିବୁ।
ଏବେ ତୁ ମୋ ପାଇଁ ଗୋଟେ କାମ ପ୍ରପୋଜ କର। ମୁଁ ତତେ ସେ ବିଜନେସ୍ କଣ ପାଇଁ ଦେଇଛି ତୁ ଜାଣିଛୁ? ପ୍ରପୋଜ କରିବା ପାଇଁ।
ତୁ ମୋ ସାଙ୍ଗଟି। ହଁ, ମତେ ଗୋଟେ କଥା କହିଲୁ, ତୁ ସତରେ ମୋ କାମରେ ତୁ ମତେ ସାହାଯ୍ୟ କରିବାକୁ ଚାହୁଁଛୁ ନା ସେ ଝିଅକୁ ମୋ ଜୀବନରେ ଆଣିବା ପାଇଁ ତୁ ମୋ ପଛରେ ପଡ଼ିଛୁ?
ସେଇଟା ତ ମୋର ବି ଗୋଟେ ସାହାଯ୍ୟ ନା ସାଙ୍ଗ?
ଯୋଉଟା କେବେ ବି ହେଇପାରିବ। ତୁ ତା ପଛରେ କଣ ପାଇଁ ପଡୁଛୁ କହିଲୁ? ମୋ କଥା ମାନ, ସେ ସବୁ କିଛି ଭୁଲିଯା।
ଭୁଲିଯିବି, ହେଲେ ଗୋଟେ ସର୍ତ୍ତରେ।
ସର୍ତ୍ତ? କି ସର୍ତ୍ତ?
ଦେଖ, ସେ ଝିଅ ହଠାତ୍ ଏ ଏରିଆକୁ କେବେ ଆସିବ ବୋଲି ତୁ ଭାବି ପାରୁଛୁ? ଠିକ ନା ଭୁଲ?
ହଁ, ଠିକ।
କିନ୍ତୁ ମୁଁ 10 ଗଣିଲା ଭିତରେ ସେ ଝିଅ ଯଦି ଏ ଏରିଆକୁ ଆସେ, ତାହେଲେ ତତେ ମୋ ସର୍ତ୍ତରେ ରାଜି ହବାକୁ ପଡିବ।
କଣ କହିଲୁ? ତୁ 10 ଗଣିବା ଭିତରେ ସେ ଝିଅ ଏଇ ଜାଗାକୁ ଚାଲି ଆସିବ? ଅସମ୍ଭବ।
ଅସମ୍ଭବ ଯଦି ସମ୍ଭବ ହୁଏ, ତାହେଲେ ତତେ ସେ ଝିଅ ସାଥିରେ କଥା ହବାକୁ ପଡିବ। କଣ, ମୋ ସର୍ତ୍ତରେ ରାଜି ତ?
ଛାଡ଼ ନା, ସେ ସବୁ ବେକାର କଥା ବନ୍ଦ କର।
ସେ ସବୁ ବେକାର କଥା ନୁହଁ କି ମୁଁ ତତେ ଜମା ଛାଡି ପାରିବିନି।
ମାନେ?
ମାନେ ହଉଛି, ଏଇଟା ହଉଛି ମୋ ସାଙ୍ଗର ଜୀବନର କଥା। ତୁ ମୋ କଥା ରାଜି ହେଇଯା ନା ସାଙ୍ଗ। ଏ ସାଙ୍ଗ, ତତେ ମୋ କଥା ମାନିବାକୁ ପଡିବ। ଚାଲ ଗୋଟେ ପରୀକ୍ଷା କରିବା, ଦେଖିବା ଭଗବାନ ତମ ଦି ଜଣଙ୍କୁ ଏକାଠି କରିବାକୁ ଚାହୁଁଛନ୍ତି କି ନାହିଁ। ଚାଲ, ତୁ ରେଡି ହେଇଯା ଆଉ ଚାରିଆଡେ ଦେଖ। ମୁଁ ଗଣିବା ଷ୍ଟାର୍ଟ କଲି। ହଁ, 1, 2,
ଆରେ, ସେ ଏଠି ଆରେ, ତୁ ସେ ବେକାର କଥା ଛାଡ଼।
3, 4, 5।
ତୁ 10 ଗଣ କି 50 ଗଣ, ସେ ଏଠିକି ଆସିବେନି, ହେଲା? ମୋ କଥା ଶୁଣୁନୁ କଣ ପାଇଁ? ଶୁଣା ହଉଛି ନା ନାଇଁ ତତେ?
8।
ଠିକ ଅଛି, ତୁ ଜାଣିନେ, ତୁ ଆଉ ଥରେ ତୋ ସର୍ତ୍ତରେ ହାରିଗଲୁ, ହେଲା?
9,
ଯାହା କରୁଛୁ କର।
9.5। ଦେଖିଲୁ, ଏ ହଉଛି ଭଲ ପାଇବାର ପ୍ରକୃତ ପାୱାର। ଆରେ, ଭଗବାନଙ୍କ ଇଚ୍ଛାକୁ ତୁ ଆଡେଇ ଦେ ନା। ଯା ଯା, କଥା ହେଇଯିବୁ, ଯା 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 ଯା। ଆରେ ଯାଉନୁ। ସାଙ୍ଗ, ଯାଉନୁ କହିବୁ।
ନାଇଁ, ମୁଁ କହିପାରିବିନି।
ସର୍ତ୍ତ?
ତ ସର୍ତ୍ତ ବର୍ତ୍ତ ତୋ ପାଖରେ ରଖ।
ଆରେ ସାଙ୍ଗ, ଯାଉନୁ, ଭଗବାନ ସେ ଝିଅକୁ ଏଠିକି ପଠେଇଛନ୍ତି ତତେ ସିଗ୍ନାଲ ଦବା ପାଇଁ। ଆରେ ଯା, ତା ସାଙ୍ଗେ କଥା ହେଇଯା, ଯା।
ସେ ଯାହା ବି ହଉ, ମୁଁ ସେମିତି କିଛି ବି କରିପାରିବି। ତୁ ଚାଲୁ ଏଠୁ। ଆରେ ଚାଲେ, ଆରେ ଚାଲ କହୁଛୁ ପରା।
ତୁ ଯିବୁନି ତ?
ନା।
ତୁ କହିବୁନି ତ?
ଆରେ ନା।
ତୁ କହିବୁନି ତ?
ଆରେ ନା କହୁଛୁ ତ ଶୁଣା ହଉନି ନା କ'ଣ?
ତୁ ଯଦି ନ ଯିବୁ ତାହେଲେ ମୁଁ ଯାଇ କହିଦେଇ ଆସିବି।
ଆରେ ନାଇଁ ନାଇଁ ନାଇଁ, ତୁ ସେମିତି କିଛି ବି କରିବୁନି।
ଯାଇକି ଏଇଆ କହିବି ଯେ ମୋ ସାଙ୍ଗ ତମକୁ ଭଲ ପାଉଛି, ହେଲା?
ଆରେ ନାଇଁ ନାଇଁ ନାଇଁ, ଆରେ ରହ ରହ ରହ, ଆରେ ତୁ କୁଆଡେ ଯାଉଛୁ? ପାଗଳ ହେଇଛୁ ନା କ'ଣ? ଓହୋ, ବଞ୍ଚିଗଲା ମଣିଷ। ତୁ ଏବେ ଆଉ କିଛି କରିପାରିବୁନି, ହେଲା?
ତୁ କ'ଣ ଭାବୁଛୁ ମୁଁ ତତେ ଏତେ ସହଜରେ ଛାଡ଼ିଦେଲି? ମୋଟେ ନୁହେଁ। ଦେ ସେ ଝିଅ ନମ୍ବର ଦେ, ଦେ ପରା କହୁଛି, ସେ ଝିଅ ନମ୍ବର ଦେ।
ନାଇଁ, ମୁଁ ସେ ନମ୍ବର ଦେଇପାରିବିନି।
ଦବୁନି ତ? ନାଇଁ ନାଇଁ, ଦବୁନି ତ?
ଆରେ ନା କହୁଛୁ ପରା।
ନ ଦେ, ମୋ ପାଖେ ଆଉ ଗୋଟେ ଉପାୟ ଅଛି, ହେଲା?
ଆରେ ଆରେ କୁଆଡେ ଯାଉଛୁ ରବି? ରହିଯା ରବି।
କ'ଣ ନବ?
ନାଇଁ ଆଜ୍ଞା, କିଛି ନାହିଁ। ମୁଁ ଖାଲି ଏତିକି ଜାଣିବା ପାଇଁ ଚାହୁଁଥିଲି କି ଏବେ ଯୋଉ ଝିଅଟା ସଉଦା ନେଇଗଲା, ଆପଣ ତାକୁ ଜାଣିଛନ୍ତି କି?
ତାଙ୍କ ପରିବାର ମୁଁ ସମସ୍ତଙ୍କୁ ଜାଣେ, ସେ ମୋର ପୁରୁଣା କଷ୍ଟମର। ଏ ତାଙ୍କ ଘର ଏଇ ଆଗରେ। ତାହେଲେ ତମେ କାହିଁ ତାଙ୍କ ବିଷୟରେ ପଚାରୁଛ?
ନାଇଁ ଆଜ୍ଞା, କଥା କ'ଣ କି ସିଏ ମୋ ସ୍କୁଲ ବେଳର ସାଙ୍ଗ। ବହୁତ ଦିନ ହେଲା ଏ ଏରିଆ ଛାଡ଼ି ମୁଁ ବାହାରକୁ ଚାଲି ଯାଇଛି। ଏବେ ଯେହେତୁ ଆସିଛି, ତାଙ୍କ ସାଙ୍ଗେ ଟିକେ କଥା ହେବା ପାଇଁ ଚାହୁଁଛି ଆଉ।
ଆଚ୍ଛା, ଏ ତ ବହୁତ ଭଲ କଥା। ପିଲାଦିନ ସାଙ୍ଗ କେବେ ବି ଭୁଲିବା କଥା ନୁହେଁ।
ଆଜ୍ଞା ଆଜ୍ଞା, ସେଇଥିପାଇଁ ମୁଁ ତାଙ୍କୁ ସରପ୍ରାଇଜ ଦବାକୁ ଚାହୁଁଥିଲି। ଆପଣ ତାଙ୍କ ମୋବାଇଲ ନମ୍ବର ଟିକେ ଦେଇପାରିବେ କି?
ମୋବାଇଲ ନମ୍ବର ତ ମୋ ପାଖରେ ନାହିଁ। ହଁ, ତାଙ୍କ ଘରର କିନ୍ତୁ ଲ୍ୟାଣ୍ଡଫୋନ୍ ନମ୍ବରଟା ମୋ ପାଖରେ।
ହଁ ଆଜ୍ଞା, ଟିକେ ଦଉନାହାନ୍ତି।
ହଉ, ଠିକ ଅଛି।
Thank you, thank you ଆଜ୍ଞା।
ଓଏ ଓଏ, ନମ୍ବରଟା ନେଇ କ'ଣ କରିବୁ ତୁ?
କ'ଣ କରିବି ସେଟା ସମୟ କହିବ, ମୁଁ ନୁହଁ।
ରବି, ମୋ କଥା ଟିକେ ଶୁଣ ରବି।
Hello, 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 କିଏ କହୁଛନ୍ତି? ଆରେ କ'ଣ କହୁଛନ୍ତି କିଛି ଶୁଭୁନି। ହ୍ୟାଲୋ, ହଁ ହଁ, କୁହନ୍ତୁ କୁହନ୍ତୁ, ଶୁଭିଲା ଶୁଭିଲା। କ'ଣ କହିଲେ? ଆଉ ଥରେ କୁହନ୍ତୁ। ଆଜି ସନ୍ଧ୍ୟାବେଳେ ଆସିବେ? ହଁ ହଁ ହଁ।
କ'ଣ ହେଲା? କାହା ଫୋନ୍ ଥିଲା?
ସେମାନେ ଆଜି ସନ୍ଧ୍ୟାବେଳେ ଅର୍ଚୁକୁ ଦେଖିବା ପାଇଁ ଆସୁଛନ୍ତି।
କୋଉମାନେ ବୋଉ?
କିଏ ସେମାନେ? କୋଉଠୁ ଆସିବେ?
କେଜାଣି, ମୁଁ ଭଲସେ ଶୁଣିପାରିଲିନି।
ତେରିକା, ତା ନାଁଟା ଟିକେ ପଚାରିଲନି? ତା ଛଡ଼ା ଲ୍ୟାଣ୍ଡ ଫୋନ୍ରେ ତ ନମ୍ବର ବି ଆସିବନି। ତାକୁ ଆଉ ଥରେ ଆମେ ଫୋନ୍ କରି ପଚାରିବା କେମିତି? ତାକୁ ଟିକେ ତମେ ପଚାରିଲନି ଭଲ କି? କେଜାଣି କିଏ ମୋ ଅଚୁକୁ ଦେଖିବାକୁ ଆସୁଛନ୍ତି। ଆରେ ଯିଏ ବି ହଉ, ଲ୍ୟାଣ୍ଡ ଫୋନ୍କୁ କାହିଁ ଫୋନ୍ କରୁଥିଲେ?
ଓହୋ, ଯିଏ ଆସୁଛନ୍ତି, ଯୋଉଠୁ ଆସୁଛନ୍ତି, ଯେମିତି ବି ଆସୁଛନ୍ତି ଆସନ୍ତୁ। ସବୁଠୁ ବଡ଼ କଥା ହେଲା ସେମାନେ ଆମ ଅର୍ଚୁକୁ ଦେଖିବାକୁ ଆସୁଛନ୍ତି। ମୋତେ ତ ଲାଗୁଛି ଭୋଳାଶଙ୍କର ଆମ ଅର୍ଚୁ ପାଇଁ ପ୍ରସ୍ତାବ ପଠେଇଛନ୍ତି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।